କଟକ ଜିଲ୍ଲା ଆଠଗଡ଼ ବ୍ଲକ ଇଚ୍ଛାପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ ପ୍ରତିନିଧି ଓ ତାଙ୍କ ସ୍ତ୍ରୀଙ୍କୁ ମରଣାନ୍ତକ ଆକ୍ରମଣ ହୋଇଛି। ସୂଚନା ଅନୁସାରେ ରାମଚନ୍ଦ୍ର ସାହୁ ପତଣ୍ଡା ଛକରେ ଏକ ରଡ୍ ସିମେଣ୍ଟ ଦୋକାନ ଦେଇଛନ୍ତି। ହେଲେ ଗତକାଲି ସନ୍ଧ୍ୟା ସମୟରେ ମାଟିକୋଟ ଗାଁର ବିବେକାନନ୍ଦ ନାୟକ ଦୋକାନରେ ପହଞ୍ଚି ରାମଚନ୍ଦ୍ରଙ୍କୁ ଦାଦାବଟି ମାଗିଥିଲେ। ହେଲେ ସେ ଦାଦାବଟି ନଦେବାରୁ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ବିବେକାନନ୍ଦ ସେଠାରୁ ଚାଲିଯାଇଥିଲେ। ତେବେ ଗୁରୁବାର ପୂଜା ଥିବାରୁ ରାମଚନ୍ଦ୍ର ତାଙ୍କ ପତ୍ନୀକୁ ଚିତା ପକାଇବା ପାଇଁ ଦୋକାନକୁ ଡାକିଥିଲେ। ପତ୍ନୀ କିଛି ସମୟ ପରେ ସେଠାରେ ଆସି ପହଞ୍ଚିଥିଲେ। ପୁନର୍ବାର କିଛି ସମୟ ପରେ ସେଠାରେ ବିବେକାନନ୍ଦ ନାୟକ, ସଚିଦାନନ୍ଦ, ଶରତଚନ୍ଦ୍ର ନାୟକ ହାତରେ ମାରଣାସ୍ତ୍ର ଧରି ଦାଦାବଟି ବାବଦକୁ 2 ଲକ୍ଷ ଟଙ୍କା ମାଗିଥିଲେ। ହେଲେ ରାମଚନ୍ଦ୍ର ଏହାର ପ୍ରତିବାଦ କରିବାରୁ ବିବେକାନନ୍ଦ ହାତରେ ଧରିଥିବା ମାରଣାସ୍ତ୍ରରେ ତାଙ୍କୁ ଆକ୍ରମଣ କରିଥିଲେ। ପରେ ରାମଚନ୍ଦ୍ର ପତ୍ନୀ ଏହାର ପ୍ରତିବାଦ କରିବାରୁ ସେ ମଧ୍ୟ ଆକ୍ରମଣର ଶିକାର ହୋଇଥିଲେ, ଯାହାକୁ ନେଇ ଉଭୟ ପତି ପତ୍ନୀ ଆଠଗଡ଼ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ସେଠାରେ ମୁଁ ବସିବା ଅବସ୍ଥାରେ ବିବେକାନନ୍ଦ ନାୟକ ଆସି ମୋତେ ଦାଦାବଟି ମାଗିଲେ। ତେଣୁ ଦାଦାବଟି ମୋତେ ମାଗିଲେ। ମୁଁ କହିଲି କ'ଣ ପାଇଁ? ନା 2 ଲକ୍ଷ ଟଙ୍କା ନଦେଲେ ତୋତେ ଜୀବନରୁ ମାରିଦେବି, ଯଦି ମାରିଦେବି କହିଲେ। ତେଣୁ ମୋ ସ୍ତ୍ରୀ ତାପରେ ଅଧଘଣ୍ଟେ ପରେ ଆସିକି ମୋ ଦୋକାନରେ ପହଞ୍ଚିଲେ ଚିତା ପକାଇବା ପାଇଁ, ମାଣବସା ପାଇଁ। ଏବଂ ସେହି ଅବସ୍ଥାରେ ଆମେ ମଳୟ କୁମାର ସାହୁ, ରାଜୁ ସାହୁ ଏବଂ ମୋ ଦୋକାନ ପାଖ ଦୋକାନୀ କୁନା ପ୍ରଧାନ, ଅନିଲ ପ୍ରଧାନ ଏବଂ ଜ୍ଞାନ ପ୍ରଧାନ ସମସ୍ତେ ଥାଆନ୍ତି, ଉପସ୍ଥିତି ଥାଆନ୍ତି ଏବଂ ବଜାରର ବହୁତ ମେମ୍ବରମାନେ ଥାଆନ୍ତି। ସେହି ଅବସ୍ଥାରେ ମୋ ଟେବୁଲକୁ ହାଣି, ମୋ ମୋବାଇଲକି ଦୁଇ ଚୋଟା ହାଣି ମୋତେ ମର୍ମାନ୍ତକ ଭାବରେ ହାଣିବାକୁ ଉଠିବା ସମୟରେ ମୋ ସ୍ତ୍ରୀ ହାତ ଦେଖିବାକୁ, ମୋ ସ୍ତ୍ରୀଙ୍କର ହାତ ହାଣି ହୋଇଯାଇଛି ଏବଂ ମୋର ପିଠି ପଛ ପାଖ ହାଣି ହୋଇଯାଇଛି। ତେଣୁ ଆମେ ବର୍ତ୍ତମାନ ଥାନାରେ ଆସିକି ପହଞ୍ଚିଛୁ, ଆଠଗଡ଼ ଥାନାରେ। ଆମେ ଚାହୁଁଛୁ ତୁରନ୍ତ ସେ ଆସାମୀକି ଗିରଫ କରାଯାଉ।
ଆଜ୍ଞା, ଆମର ପରିବା ପତଣ୍ଡା ପରିବା ମାର୍କେଟ ପାଖରେ ଆମର ସିମେଣ୍ଟ ରଡ଼ ସିମେଣ୍ଟ ଦୋକାନ। ମୋ ସ୍ୱାମୀ ସେଠି ବସିଥିଲେ। ତ ସିଏ ଆସିକି ସନ୍ଧ୍ୟା ଟାଇମ୍ରେ ସୋଦାସୋଦି କରିକି, ଗାଳିଗୁଲଜ କରିକି ମୋ ସ୍ୱାମୀକୁ କହିକିରି ଧମକ ଦେଇଗଲା, ମୁଁ ତୋତେ ହାଣିଦେବି, ମାରିଦେବି। ତାପରେ ଟିକେ ପୂର୍ବ ପରେ ମୋ ସ୍ୱାମୀ ମୋତେ ଫୋନ୍ କଲେ କି ଆଉ ଚିତା ପକାଇବାକୁ ଆସ ବୋଲିକା। ମୁଁ ତାପରେ ଆମ ଗାଁର ଗୋଟେ ପିଲାଟା ସହିତ ଚିତା ପକାଇବାକୁ ଆସୁଛି। ମୁଁ ଚିତା ପକାଇବାକୁ ଯାଇଛି, ସେ ତାପରେ ଆସିକିରି ଗଣ୍ଡଗୋଳ କରିକି ପୁରା କଟୁରୀ।
ଅଭିଯୋଗକୁ ଭିତ୍ତି କରି ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। କଟକ ଆଠଗଡ଼ରୁ ସନ୍ତୋଷ ବାରିକ, ଓଡ଼ିଶା ଭାସ୍କର।
ଆପଣଙ୍କ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷଗୁଡ଼ିକୁ ସୁଲଭ ମୂଲ୍ୟରେ ଉପଲବ୍ଧ କରାଉଛି ଜେପି ପ୍ରଡକ୍ଟସ୍। ଆଉ ଆମେ ଯୋଗାଇ ଦେଉଛୁ ସବୁଠାରୁ ବେଷ୍ଟ କ୍ୱାଲିଟି ପ୍ଲାଷ୍ଟିକ୍। କଥାରେ ନୁହେଁ, କାମରେ ବିଶ୍ୱାସ ରଖୁ। ଜେପି ପ୍ରଡକ୍ଟସ୍, ଏକ ଅତୁଟ ବନ୍ଧନ ଯୁଗ ଯୁଗର।